ମା ବିରଜା ହେଉଛନ୍ତି ଯାଜପୁରର ପରିଚୟ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ପୁରୀର ଶ୍ରୀକ୍ଷେତ୍ର ପରି ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ଭାରତବର୍ଷର ପୁରାତନ ହିନ୍ଦୁ ମନ୍ଦିର ମଧ୍ୟରୁ ଏହି ବିରଜା ମନ୍ଦିର ଅନ୍ୟତମ, ଯାହା ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏଠାରେ ମା ଦୁର୍ଗା ବିରଜାଙ୍କ ରୂପରେ ପୂଜା ପାଇଥାନ୍ତି। ମା ବିରଜା ଦ୍ୱିଭୁଜା ଭାବେ ପୂଜା ପାଇବା ଏବଂ ନବଦିନାତ୍ମକ ରଥଯାତ୍ରା ହେବା ସାରା ଦେଶର ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ସେହି ଐତିହ୍ୟ ଓ ପ୍ରାଚୀନ ବିରଜା କ୍ଷେତ୍ରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ମନ୍ଦିର ପରିସରକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 6.5 କୋଟି ଟଙ୍କା। ଆସନ୍ତା ନବରାତ୍ର ପୂର୍ବରୁ ମାଙ୍କ ମନ୍ଦିରକୁ ଦିଆଯିବ ସ୍ୱତନ୍ତ୍ର ରୂପ।
ଭାରତବର୍ଷର 51ଟି ଶକ୍ତିପୀଠରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶକ୍ତିପୀଠ ଅନ୍ୟତମ। ଏହି ପୀଠର ପରମ୍ପରା ଯେତିକି ପ୍ରାଚୀନ, ସେତିକି ସ୍ୱତନ୍ତ୍ର। ଏଠାରେ ରହିଛି ମା ବିରଜାଙ୍କର ନବଦିନାତ୍ମକ ରଥଯାତ୍ରା, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ନାହିଁ। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ପଦକ୍ଷେପ।
ଶ୍ରୀମନ୍ଦିର ଭଳି ଝଲସିବ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଶ୍ରୀକ୍ଷେତ୍ର ଭଳି ବିରଜା କ୍ଷେତ୍ରର ହେବ ସୌନ୍ଦର୍ଯ୍ୟକରଣ। ରାଜ୍ୟ ନୁହେଁ, ଦେଶର କୋଣ ଅନୁକୋଣରୁ ଆସିବେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ବିରଜା ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ମନ୍ଦିର ପରିସରକୁ କରାଯିବ ବ୍ୟବସ୍ଥିତ। ଏଥିପାଇଁ ଆରମ୍ଭ ହୋଇଛି କାମ। ପ୍ରଥମେ ମନ୍ଦିର ପରିସରରେ ଥିବା ମୁକ୍ତି ମଣ୍ଡପ, ଭୋଗ ମଣ୍ଡପ, ଆନନ୍ଦ ବଜାର ଆଦିକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ପାଇଁ କାମ ଆରମ୍ଭ ହୋଇଛି। ମନ୍ଦିର ପରିସରରେ ଭକ୍ତ ଓ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାଠାରୁ ଆରମ୍ଭ କରି ସବୁ ସୁବିଧା ବ୍ୟବସ୍ଥିତ ହେବ। ମା ବିରଜାଙ୍କ ବିଷୟରେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଏଭଳି ଏକ ପ୍ରାଚୀନ ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି।
ଏହା ଏକ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ପ୍ରିୟ ଓଡ଼ିଶା ସରକାର ପ୍ରଥମେ ଜଗନ୍ନାଥ ମନ୍ଦିର, ତାପରେ ଲିଙ୍ଗରାଜ ମନ୍ଦିର ଏବଂ ତୃତୀୟରେ ଭାରତର ପ୍ରାଚୀନତମ ଶକ୍ତିପୀଠ ଏହି ବିରଜା କ୍ଷେତ୍ରର ସର୍ବବିଧ ଉନ୍ନତି ତଥା ତାର ସୌନ୍ଦର୍ଯ୍ୟକରଣ ପାଇଁ ବିଳମ୍ବରେ ହେଲେ ମଧ୍ୟ ଉଚିତ ପ୍ରୟାସ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆମେ ବିରଜା ପ୍ରେମୀ ଭକ୍ତବୃନ୍ଦ ତାଙ୍କୁ ଅଭିନନ୍ଦନ ଜଣାଇବୁ, ସ୍ୱାଗତ କରିବୁ ଏବଂ ଭବିଷ୍ୟତରେ ମଧ୍ୟ ଏହାକୁ ଅଧିକରୁ ଅଧିକତର ଉନ୍ନତ କରିବା ପାଇଁ ପ୍ରୟାସ କରିବେ ବୋଲି ଆଶା କରିବୁ।
ବିରଜା ମନ୍ଦିରର ଉନ୍ନୟନମୂଳକ କାମ ଦ୍ରୁତଗତିରେ ଚାଲିଛି, ଯାହାକି ଆଗାମୀ ଦିନରେ ଧାର୍ମୀୟ ଭାବନାର ଉଦ୍ରେକ କରିବା ସହିତ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ବିରଜା ମନ୍ଦିରକୁ ଏବଂ ଯାଜପୁର ଜିଲ୍ଲାକୁ ଏବଂ ଯାଜପୁର ସହରକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବ, ଯେଉଁଟାକି ମାନେ ଗୋଟେ ଭିଜନ ଡକୁମେଣ୍ଟ ହିସାବରେ ଆମେ କହିପାରିବା, ଗୋଟେ ଭିଜନାରୀ ଡେଭଲପମେଣ୍ଟ ହିସାବରେ ଆମେ କହିପାରିବା। ଆଉ ଯାହାର ସୂତ୍ର ରହୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରିୟ ବିଧାୟକ ମାନନୀୟ ପ୍ରଣବ ପ୍ରକାଶ ଦାସ ମହୋଦୟ।
ମନ୍ଦିରର ଚତୁଃପାର୍ଶ୍ୱର ନିର୍ମାଣ କରାଯିବ ଏବଂ ତା ସହିତ ଭିତରର ବି କାମ ଚାଲିଛି। ସେଥିପାଇଁ ଆମେ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ।
ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ସେମାନଙ୍କ ପିତୃପୁରୁଷଙ୍କ ପିଣ୍ଡଦାନ କରିବା ପାଇଁ ଏହି ନାଭିଗୟାକୁ ଆସିଥାନ୍ତି। ଆଶା କରାଯାଏ, ଏହି ମନ୍ଦିରର ଉନ୍ନତିକରଣ ପ୍ରକ୍ରିୟା ପରେ ଏଠାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ଆସି ଏଠାରେ ପିଣ୍ଡଦାନ କରିବେ।
ମା ବିରଜା ପୀଠର ମହିମା ଓ ଗାରିମା ସ୍ୱତନ୍ତ୍ର। ମା ଦୁର୍ଗାଙ୍କୁ ଏଠି ବିରଜା ରୂପେ ପୂଜା କରାଯାଏ। ନବରାତ୍ରରେ ସ୍ୱତନ୍ତ୍ର ରଥଯାତ୍ରା ହେବା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ସେହିପରି ନାଭିଗୟା ପୀଠ ମଧ୍ୟ ମା ବିରଜା କ୍ଷେତ୍ରର ଅନ୍ୟତମ ବୈଶିଷ୍ଟ୍ୟ। ବିଶ୍ୱାସ ରହିଛି, ଏହି ନାଭିଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ନାଭିଗୟା ସହିତ ପବିତ୍ର ଗଙ୍ଗା ନଦୀର ଗୁପ୍ତ ସଂଯୋଗ ରହିଥିବାର ବିଶ୍ୱାସ କରାଯାଏ। ରାଜ୍ୟ ସରକାରଙ୍କ ରୂପାନ୍ତରଣ ଯୋଜନାରେ ମାଙ୍କ ପୀଠକୁ ମିଳିବ ସ୍ୱତନ୍ତ୍ର ରୂପ। ଶ୍ରୀକ୍ଷେତ୍ର ରୂପାନ୍ତରଣ ଯୋଜନା ଭଳି ଏଠାରେ କାର୍ଯ୍ୟକାରୀ ହେବ। ମନ୍ଦିର ପରିସରରେ ରହିଥିବା ପାର୍ଶ୍ୱ ଦେବତାଗୁଡ଼ିକୁ ବ୍ୟବସ୍ଥିତ ଢଙ୍ଗରେ ଥଇଥାନ କରିବା ସହିତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ କ୍ରମେ ଏହି ବିରଜା କ୍ଷେତ୍ରର କାମ ଆରମ୍ଭ ହୋଇଛି।
ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଇଥିଲା, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ତାପରେ ବିରଜା ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ତାପରେ ପରେ 6.5 କୋଟି ଟଙ୍କା ଦେଇଥିଲେ, 7.5 କୋଟି ଟଙ୍କା ବର୍ତ୍ତମାନ ମାଙ୍କ ଭିତର କାମ ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି। ମୁକ୍ତି ମଣ୍ଡପ, ମାଙ୍କ ଭୋଗ ଦୋକାନ କତରୁ, ମାଙ୍କ ବ୍ରାହ୍ମଣମାନଙ୍କ ଗୃହ କତରୁ, ଆନନ୍ଦ ବଜାର କତରୁ ପ୍ରତ୍ୟେକ ଜାଗାର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଜାଗାରେ ଫୁଲ ଗଛ ଲଗାଯିବ, ମନ୍ଦିର ଘାସ ବଗିଚା ଲଗାଯିବ, ଯେ ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ।
कि ये जो नाभि गया है, बिहार में गया में पिंडदान किया जाता है और उसके बाद यहाँ उड़ीसा के लोग यहाँ करते हैं और ये कभी खाली नहीं होता। लोग की मान्यताएं हैं कि ये जो दान जहाँ किया जाता है इसका कनेक्शन सीधे गंगा से है और जो पितृ लोग इस लोक को छोड़ के चले गए हैं उनकी मुक्ति का ये साधन बताया गया है, जैसा मैंने सुना और ये मैं आज देखा हूँ और मैं भी इसमें विश्वास करता हूँ।
ବହୁତ ବଦଳିଗଲାଣି ଆଉ କାମ ବି ଚାଲିଛି, ଫୁଲ ଗଛ ଏଗୁଡ଼ା ସବୁ ଲଗା ହେଇଛି, ବହୁତ ଡେଭଲପ୍ କଲାଣି ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛି, ଆହୁରି ଆଗକୁ ଭଲ କରନ୍ତୁ, ଡେଭଲପ୍ କରନ୍ତୁ।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ କ୍ଷେତ୍ର ଯେହେତୁ ଡେଭଲପ୍ ହେଇଛି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ, ଦ୍ୱିତୀୟରେ ନେଇଛନ୍ତି ବିରଜା କ୍ଷେତ୍ରକୁ। ଯାଜପୁର ହିସାବରେ ଆମେ ବହୁତ ଖୁସି ରାଜ୍ୟ ସରକାର ଜଣାଉଛୁ। ଯେହେତୁ ବିରଜା ମନ୍ଦିର କାମ ସୌନ୍ଦର୍ଯ୍ୟ କାମ ଚାଲିଛି, ଭିତରେ ଫୁଲ ଆପଣଙ୍କର ଘର ବହୁତ ଉନ୍ନତିମୂଳକ କାମ ଚାଲିଛି। ଯଥା ଦୁର୍ଗା ପୂଜା ପୂର୍ବରୁ ବିରଜା ମନ୍ଦିରରେ କାମ ସରିବ ବୋଲି ଯେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅଛି। ଯେ ଦୁର୍ଗା ପୂଜା ଭିତରେ ସରିଗଲେ ଯାଜପୁର ସମସ୍ତ ଭକ୍ତମାନେ ବିରଜା ମନ୍ଦିର ନୂଆ ରୂପରେ ନୂଆ ଢଙ୍ଗରେ ଦେଖିବେ।
କେବଳ ମନ୍ଦିର ଭିତର ନୁହେଁ, ବାହାର ଅଞ୍ଚଳକୁ ବି ଦିଆଯିବ ନୂଆ ରୂପ। ପାଖାପାଖି 10 ଏକର ଜମିକୁ ଅଧିଗ୍ରହଣ କରାଯାଇ ବିକାଶ କରାଯିବ। ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ରହୁଥିବା ପରିବାରକୁ ଥଇଥାନ କରାଯାଇ ବିକାଶ କାମକୁ ତ୍ୱରାନ୍ୱିତ କରାଯିବ। ମନ୍ଦିର ବାହାରେ ପର୍ଯ୍ୟଟକଙ୍କ ପାଇଁ ପାନ୍ଥଶାଳାଠାରୁ ଆରମ୍ଭ କରି ଶୌଚାଳୟ ଭଳି ଅତ୍ୟାଧୁନିକ ସେବା ଓ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଟ୍ରାଫିକ୍ ଜନିତ ସମସ୍ୟା ଦୂର ପାଇଁ ତିଆରି ହୋଇଛି ମାଷ୍ଟର ପ୍ଲାନ୍। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସରକାରୀ ସଂସ୍ଥାକୁ ଏହି ସୌନ୍ଦର୍ଯ୍ୟକରଣର କାମ ଦିଆଯାଇଛି। ଆସନ୍ତା ନବରାତ୍ର ପୂର୍ବରୁ ମନ୍ଦିର ଭିତର ଅଞ୍ଚଳର ସୌନ୍ଦର୍ଯ୍ୟକରଣ କାମ ଶେଷ ହେବ। ଏହାପରେ ମନ୍ଦିର ବାହାର ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯିବ। ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସିବା ଲକ୍ଷ୍ୟ ରଖି ଏହି ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାବାସୀ।
ମା ବିରଜାଙ୍କର ଯେଉଁ ଐତିହ୍ୟ, ଯେଉଁ ସାଂସ୍କୃତିକ ପୀଠର ଯେଉଁ ବିକାଶର ଆବଶ୍ୟକତା ଥିଲା, ତା ବହୁତ ଦିନ ପରେ ହେଉଛି ଏବଂ ଏଇଟା ଭବ୍ୟ ହୋଇ ରହିବ। ଯେଭଳି ଜଗନ୍ନାଥ ମନ୍ଦିରର ସଂସ୍କାର ପରେ, ତାର ବିକାଶ ପରେ ତାର ଯେମିତି ରୂପାନ୍ତରଣ ହେଲା, ମା ବିରଜାଙ୍କର ମନ୍ଦିରକୁ ମଧ୍ୟ ସେଭଳିଆ ରୂପାନ୍ତରିତ କରାଯାଉଛି। ଐତିହ୍ୟର ସୁରକ୍ଷା ରଖାଯାଇ, ଐତିହ୍ୟର ଯେଉଁ ଐତିହ୍ୟ ଆଜି ରହିଛି ତାକୁ ସୁରକ୍ଷିତ ରଖି ତାର ବିକାଶ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିରଜା କ୍ଷେତ୍ରକୁ ରୂପାନ୍ତରିତ କରାଯାଉଛି। ଏହି ରୂପାନ୍ତରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଭଲ ଭାଷାରେ ଧନ୍ୟବାଦ ଦେଲେ ମଧ୍ୟ କମ୍ ରହିବ। ଯାଜପୁରବାସୀ ଅତ୍ୟନ୍ତ ଆନନ୍ଦିତ, ଖୁସି ଯେ ମୁଖ୍ୟମନ୍ତ୍ରୀ ଯାଜପୁରର ବିକାଶ ସହିତ ମା ବିରଜା ମନ୍ଦିରର ରୂପାନ୍ତରଣ ପାଇଁ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି।
ରକ୍ଷଣାବେକ୍ଷଣ ସହିତ ସୌନ୍ଦର୍ଯ୍ୟକରଣ ବିଭିନ୍ନ ପର୍ଯ୍ୟାୟରେ କାମ ହାତକୁ ନିଆଯାଉଛି ଏବଂ ବର୍ତ୍ତମାନ ଖୁବ୍ ଜୋରରେ କାମ ଆଗେଇ ଚାଲିଛି। ଆମେ ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କଠୁ ଆର୍ଥିକ ସହାୟତା ପାଇଛୁ। ତେଣୁ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ଆମର ଜିଲ୍ଲାପାଳ ମହୋଦୟ ସମସ୍ତେ ସେଇ କାମରେ ତତ୍ପର ଏବଂ ଆମର ସ୍ଥାନୀୟ ବାସିନ୍ଦା ଯେଉଁମାନେ କିଛି ବିସ୍ଥାପିତ ହେଉଛନ୍ତି, ସେମାନେ ମଧ୍ୟ ଆକୁଣ୍ଠ ଚିତ୍ତରେ ସହଯୋଗ କରୁଛନ୍ତି।
ସେ ପ୍ଲାନ୍ରେ ଆମ ଯେଉଁ ମେନ୍ ମନ୍ଦିର ଅଛି, ତାଙ୍କୁ ଆମେ ଟଚ୍ କରୁନାହିଁ, ପରନ୍ତୁ ସାଇଡ଼୍ରେ ଯେଉଁ ଯେତେ ଷ୍ଟ୍ରକ୍ଚର୍ ଅଛି, ସେ ଇରେସନାଲ୍ ୱେରେ ଥିଲେ, ମତଲବ ନନ୍ ପ୍ଲାନ୍ଡ ୱେରେ ଥିଲା, ତ ତାଙ୍କୁ ଏବେ ପ୍ରପରଲି ପ୍ଲାନ୍ଡ ୱେରେ ଆମେ ପୁଟଅପ୍ କରୁଛୁ। ସେଇଠି ଆମର ଭୋଗ ମଣ୍ଡପ ହେଉଛି, ଭକ୍ତି ମଣ୍ଡପ, ମୁକ୍ତି ମଣ୍ଡପ ହେଉଛି, ତା ସାଙ୍ଗରେ ଯେ କିଛି ଭୋଗ ପାଇଁ ଯେଉଁ ଦୋକାନ ଥିଲା ସେ ଅଛି, ଅଫିସ୍ ସ୍ପେସ୍ ଅଛି, ତ ସେ କରିକି ଅଛି। ତା ସାଙ୍ଗରେ ଲ୍ୟାଣ୍ଡସ୍କେପିଂ ଆମେ କରୁଛୁ। ଯେଉଁ ଆମର ଲାଇଟିଂ, ଯେଉଁ ପୁରୁଣା ଲାଇଟିଂ ଥିଲା, ତାର ବି ୱାୟାରିଂ ଖରାପ ହେଇଥିଲା, ତ ଓଭରଅଲ୍ ଯେଉଁ ରିହଲିଂ ହେଉଛି, ସେ ଆମେ ବର୍ତ୍ତମାନ କରୁଛୁ ସେଇଠି।
କ'ଣ କେତେ ବଜେଟ୍ ରହିଛି?
ସେ ମୁଁ ଯେମିତି ଆପଣ କହିଲି, 6.5 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଏଇ ପାଇଁ ସାଙ୍କସନ୍ କଲା। ଏଇ ଗୋଟେ ସେଣ୍ଟ୍ରାଲ PSU ଅଛି ଆମର ବ୍ରିଜନରୁ, ତା ଥ୍ରୁରେ ଆମେ ଏକ୍ଜିକ୍ୟୁଟ୍ କରୁଛୁ। और ବର୍ତ୍ତମାନ ଯେଉଁ ସ୍ପିଡ଼ କାର୍ଯ୍ୟ ଚାଲୁଛି, ଆମର ଟାର୍ଗେଟ୍ ସେଇ ରହିବ କି ଏହି ନବରାତ୍ରି ପୂର୍ବରେ ତାଙ୍କୁ କେମିତି କାର୍ଯ୍ୟ ସରାଇକି ମାଆକୁ ଭେଟ କରିପାରିବେ।
ଭାରତବର୍ଷର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ମା ବିରଜା ହେଉଛନ୍ତି ଅନ୍ୟତମ। ବିରଜା କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଶେଷ ହେବା ପରେ ରାଜ୍ୟ ଓ ଦେଶର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ଏହା ପ୍ରଥମ ପସନ୍ଦ ହେବ।
ମନ୍ଦିରର ଭିତର ଏବଂ ପାରିପାର୍ଶ୍ୱିକ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପ୍ରକଳ୍ପ ସମାପ୍ତ ପରେ ରାଜ୍ୟ ତଥା ସମଗ୍ର ଦେଶର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଏହା ହିଁ ହେବ ପ୍ରଥମ ପସନ୍ଦ। ଯାଜପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।